ଦର୍ଶକ ବନ୍ଧୁ, ଡିପଥେରିଆ ରୋଗକୁ ନେଇ ଏବେ ସମସ୍ତେ ଟିକେ ଚିନ୍ତାରେ ବା ଆଶଙ୍କା ବଢ଼ୁଛି, ଡର ବଢ଼ୁଛି ସମସ୍ତଙ୍କ ଭିତରେ। କିନ୍ତୁ ଏହାକୁ ନେଇ ଆଦୌ ଚିନ୍ତା କରନ୍ତୁ ନାହିଁ, ଏହାର ଟ୍ରିଟମେଣ୍ଟ ସମ୍ଭବ, ଟୀକା ଦ୍ୱାରା ଏହାର ମୁକାବିଲା କରାଯାଇପାରିବ। କିନ୍ତୁ ଡିପଥେରିଆକୁ ନେଇ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ଏହା ଜଣେ ସଂକ୍ରମିତ ଠାରୁ ଆଉ ଜଣକୁ ବ୍ୟାପିପାରେ ବା ଜଣଙ୍କ ଦ୍ୱାରା ଆଉ ଜଣକୁ ଏହା ସଂକ୍ରମିତ ହୋଇପାରେ। ବାୟୁଜନିତ ରୋଗ, ତେଣୁ ଏଥିପାଇଁ ଯିଏ ସଂକ୍ରମିତ ତାଙ୍କୁ ଆଇସୋଲେସନରେ ରହିବାକୁ ପଡ଼ିଥାଏ। ମାସ୍କ ବ୍ୟବହାର କରିବା, ହାତ ଧୋଇବା, ଏସବୁ ପ୍ରକ୍ରିୟାକୁ ଆପଣ ଫଲୋ କରନ୍ତୁ। ତା ଛଡ଼ା ଆପଣ ଟୀକା ନେଲେ ଏହାର ଟ୍ରିଟମେଣ୍ଟ ହେଇପାରିବ। ତେବେ ଆସନ୍ତୁ, ଡିପଥେରିଆ ରୋଗର ଲକ୍ଷଣ କ'ଣ ରହିଛି, କିପରି ଏହାର ଉପଚାର କରିବେ, ଶୁଣିନେବା।
ତ ଯେଉଁମାନେ ଟୀକା ନ ନେଉଛନ୍ତି, ସେଇମାନଙ୍କର ଏଇ ଡିପଥେରିଆ ରୋଗଟା ହେବାର ଚାନ୍ସ ଥାଏ। ଏଇଟା ଡିଆଁ ରୋଗ ଗୋଟେ, ଯେମିତି ମୁଁ କହିଲି, କାହିଁକିନା ଜଣକୁ ଏ ରୋଗଟା ହେଲା ମାନେ ସେ ବାକିମାନଙ୍କୁ ସଂକ୍ରମଣ କରିବ। ସେଥିପାଇଁ ପ୍ରଥମ କଥା ହେଲା, ଯେତେବେଳେ ଆପଣ ଜଣକୁ ଜାଣିଲେ ଜଣକୁ ଡିପଥେରିଆ ହେଇଛି, ବାକିମାନଙ୍କୁ ସାଙ୍ଗେ ସାଙ୍ଗେ ସେମାନଙ୍କଠାରୁ ଦୂରେଇ କରିଦେବେ ଆଉ ସେ ରୋଗୀଟା ଗୋଟେ ଆଇସୋଲେସନରେ ରଖିବେ।